ରକ୍ତଦାନ ମହଦାନ, ଏହାକୁ ନଜରରେ ରଖି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ନରସିଂହପୁର ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହି ରକ୍ତଦାନ ଶିବିର। ଆଜିର ଏହି ରକ୍ତଦାନ ଶିବିରରେ ନରସିଂହପୁର ବ୍ଲକର ପ୍ରାୟ 400ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ନିଃସ୍ୱାର୍ଥପର ଭାବେ ରକ୍ତଦାନ କରିବା ପାଇଁ ଏକତ୍ରିତ ହୋଇଥିଲେ। କିନ୍ତୁ ଦୁଃଖର କଥା, ସମସ୍ତ ଡ୍ରାଇଭର ଭାଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିବା ବେଳେ ସମୟ ଅଭାବରୁ ରକ୍ତଦାନ କରିବାରୁ ବଞ୍ଚିତ ହୋଇଥିଲେ। ରକ୍ତଦାନ କରିଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ ନରସିଂହପୁର ଡ୍ରାଇଭର ସଂଘର ସଭାପତି ସମୀର କୁମାର ରାଉତ, ଉପସଭାପତି ପ୍ରତାପ କୁମାର ସାହୁ, ଦୀନବନ୍ଧୁ ପ୍ରଧାନ, ମାନସ ରଞ୍ଜନ ସାହୁ, ରଞ୍ଜନ କୁମାର ଜେନା, ନବାଗତ ରାଉତ, ବିକ୍ରମ ମଲ୍ଲିକ, କେଶବ ପ୍ରଧାନଙ୍କ ସମେତ ସମସ୍ତ ମେମ୍ବରମାନେ ଯୋଗଦେଇ ଆଜିର ଏହି ରକ୍ତଦାନ ଶିବିରରେ ମୋଟ 204 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ନରସିଂହପୁର ବ୍ଲକରେ ଯେତେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ସେଥିରେ କେବେ ବି 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇନଥିଲା, ଯାହାକି ନରସିଂହପୁର ବ୍ଲକରେ ଏକ ରେକର୍ଡ ସୃଷ୍ଟି କରିଛି।
ବହୁତ ଖୁସି ଲାଗୁଛି ସମସ୍ତ ଭାଇମାନଙ୍କୁ ପାଖରେ ପାଇକି ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ରେଡ଼୍ କ୍ରସ୍ ଡିପାର୍ଟମେଣ୍ଟ ଏବଂ ଆମର HDFC ବ୍ୟାଙ୍କର ଭାଇ ଜଣେ ବି ଅଛନ୍ତି କର୍ମଚାରୀ, ତାଙ୍କର ମିଳିତ ଉଦ୍ୟମ ଆମ ନରସିଂହପୁର ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନେଇ ଆମେ ଯେଉଁ ରକ୍ତଦାନ ଶିବିରଟି କରିଥିଲୁ, ବହୁତ ସୁରୁଖୁରୁରେ ହେଲା, ବହୁତ ଫୁଲଫିଲ୍ ଲାଗିଲା, ବହୁତ ଖୁସି ଲାଗୁଛି। ଆଉ ସବୁ ଭାଇମାନେ ବି ଆସିକି ବହୁତ ଆନନ୍ଦିତ ଅଛନ୍ତି। ଆଉ 204 ୟୁନିଟ୍ ରକ୍ତ ଆମର ଆଦାୟ ହେଇଛି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।